ତ ଯେବେ ମୁଁ ପଢ଼ିଥିଲି, ସେ ଟାଇମ୍ରେ ଡାଇଟିସିଆନର ଏତେ କ୍ରେଜ୍ ବି ନଥିଲା। ବହୁତ ଜଣ କହୁଥିଲେ, ଏଇଟା କ'ଣ ଗୋଟେ ସବଜେକ୍ଟ ତୁ ପଢ଼ିଛୁ? ଏଇଟା ହେଉଛି ଆମର ହେଲ୍ଦି ପ୍ଲେଟ୍ ମେଥଡ଼। ମାନେ ଗୋଟେ ସତ କଥା କହିବି, ଆଜିକା ଡେଟ୍ରେ ହେଲ୍ଦି ଖାଇବା ଏକ୍ସପେନ୍ସିଭ୍ ହେଇଗଲାଣି, ଯେଉଁଟାକି ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଏଗୁଡ଼ା ଶସ୍ତା ହେଇଗଲାଣି। ହେଲ୍ଦି ଲାଇକ୍ ଆପଣଙ୍କ କେଲଗ୍ସ, ଓଟ୍ସ। ତ ସେଇଟା ମନେ ରଖିବେ, ଯେତେ ପ୍ୟାକେଜ୍ ଫୁଡ଼୍ ସେତେ ଅନହେଲ୍ଦି। କ'ଣ ପଡ଼ିଛି ଲେଖିଥାନ୍ତି, ଦେଖିକି, ଲେବଲ୍ ଦେଖିକି ନିହାତି ଖାଇବା ଦରକାର। କିନ୍ତୁ ଆମେ ଖାଲି ଉପାସଟାକୁ ମାଇଣ୍ଡରେ ରଖିବାନି, ଆମେ ଆଉ ବାକି ଦିନ ଠିକ୍ ଖାଉଛେ ତ ସେଇଟାକୁ ଦେଖିବା।
ଜୟ ଜଗନ୍ନାଥ। ଇନା ଅନଫିଲ୍ଟରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯେମିତି ଆପଣଙ୍କୁ କହି ଆସିଛୁ ଆଗରୁ ବି, ଇନା ଅନଫିଲ୍ଟରର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକଟି ମଣିଷର ଜୀବନ ପଛରର କାହାଣୀକୁ ଆଗକୁ ଆଣିବା ଏବଂ ତା କିଭଳି ଆପଣମାନଙ୍କୁ ପ୍ରଭାବିତ କରିବ ଏବଂ ମୋଟିଭେଟ୍ କରିବ ତା ଦେଖିବା। ତ ଏଇ ପରିପ୍ରେକ୍ଷୀରେ ଆଜି ଆମର ଅତିଥି ହେଉଛନ୍ତି ଜଣେ ଡାଇଟିସିଆନ୍, ଜଣେ ୟଙ୍ଗ ଡାଇଟିସିଆନ୍ ମ୍ୟାଡ଼ାମ୍ ଶୁଭଶ୍ରୀ ଜେନା, ଯିଏକି ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ କେମିତି ଆମର ଖାଦ୍ୟକୁ ସନ୍ତୁଳିତ ରଖିପାରିବା ତା ଆମକୁ ବତେଇବେ ଏବଂ ଗୋଟିଏ ହାପି ପ୍ଲେଟ୍ ହାପି ଲିଭିଂ ହେଇପାରେ ତା ବିଷୟରେ ଆମକୁ ସେ ଜଣାଇବେ। ତ ଚାଲନ୍ତୁ କଥା ହେବା ଶୁଭଶ୍ରୀ ମ୍ୟାଡ଼ାମଙ୍କ ସହିତ ଆଉ ଜାଣିବା ପ୍ରପର ଡାଏଟ୍ ବିଷୟରେ କିଛି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଇନା ଅନଫିଲ୍ଟରକୁ ଆପଣଙ୍କୁ ଅନେକ ସ୍ୱାଗତ।
ଧନ୍ୟବାଦ।
ଏତେ କମ୍ ଏଜ୍ରୁ ଜଣେ ଡାଇଟିସିଆନ୍ ହିସାବରେ ଆପଣ ଏତେ ଜଣଙ୍କୁ ଗାଇଡ଼ କରୁଛନ୍ତି। ଜଣେ ଏତେ ୟଙ୍ଗ ଡାଇଟିସିଆନକୁ ଆଜି ଆମ ପାଖରେ ପାଇ ଆମେ ବହୁତ ଖୁସି। ଆକ୍ଚୁଆଲି ମୋତେ ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ୍, ଆଜିକା ଡେଟ୍ରେ ପ୍ୟାରେଣ୍ଟ ସମସ୍ତେ ଚାହାନ୍ତି ଯେ ପିଲାଟି ବଡ଼ ହେଇକରି ଗୋଟେ ଇଞ୍ଜିନିୟର ହଉ, OAS ହଉ, IAS ହଉ, ଡକ୍ଟର ହଉ। ଡାଇଟିସିଆନ୍ ହେବା ପାଇଁ ଆପଣ କେମିତି ଚାହିଁଲେ ଆଉ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ କେମିତି ଥିଲା?
ମୋର ସ୍କୁଲ ବେଳୁ ହିଁ ଫୁଡ଼୍ ଉପରେ ବହୁତ ଇଣ୍ଟରେଷ୍ଟ ଥାଏ, ଲାଇକ୍ ଡିଫରେଣ୍ଟ ରେସିପି ବନେଇବା, କୁକିଂ ଉପରେ। ଆଣ୍ଡ ମୋ ଘରେ ଡ୍ୟୁରିଂ କୋଭିଡ଼ ଟାଇମ୍ରେ ବି ବହୁତ ସାରା କୁକିଂ ରେସିପି ଦେଖିକି ବନେଇଥିଲି। ତ ମୁଁ ସେଇଥିପାଇଁ ମାନେ ଫୁଡ଼୍ ଯେତେବେଳେ ଆମର OUATରେ ସବଜେକ୍ଟ ଥିଲା, ମୁଁ ଦେଖିଥିଲି ଫୁଡ଼୍ ସାଇନ୍ସ ଆଣ୍ଡ ନ୍ୟୁଟ୍ରିସନ୍। ତ ମୁଁ ଫୁଡ଼୍ ସାଇନ୍ସ ଆଣ୍ଡ ନ୍ୟୁଟ୍ରିସନ୍ କ୍ୟୁରିସିଟିରେ ଚୁଜ୍ କରିଥିଲି। ତ ଆଫ୍ଟର ସେ ସବଜେକ୍ଟ ନେଲା ପରେ ଧୀରେ ଧୀରେ ମାନେ ଇଚ୍ଛା ଆସିଲା ଯେ ଏଇ ଲାଇନ୍ରେ ଜଣେ ଡାଇଟିସିଆନ୍ ଲେଭେଲର ବି ଆମେ କାମ କରିପାରିବା।
ଇନଫ୍ୟାକ୍ଟ ଆଜିକା ଡେଟ୍ରେ ଡାଇଟିସିଆନ୍ ମାନଙ୍କର ବହୁତ ହି ବଡ଼ ରୋଲ୍ ଅଛି ସୋସାଇଟିରେ।
ତ ଯେବେ ମୁଁ ପଢ଼ିଥିଲି, ସେ ଟାଇମ୍ରେ ଡାଇଟିସିଆନର ଏତେ କ୍ରେଜ୍ ବି ନଥିଲା। ବହୁତ ଜଣ କହୁଥିଲେ, ଏଇଟା କ'ଣ ଗୋଟେ ସବଜେକ୍ଟ ତୁ ପଢ଼ିଛୁ? କିନ୍ତୁ ଧୀରେ ଧୀରେ ଗ୍ରାଜୁଆଲି ଡାଇଟିସିଆନର ମାନେ ଡିମାଣ୍ଡ ବହୁତ ବଢ଼ିଲା। ଆଜିକାଲି ସମସ୍ତେ ଚାହାନ୍ତି ଆମେ କ'ଣ ଖାଦ୍ୟ ଖାଉଛୁ ସେଇଟାକୁ ଜାଣିବା, ସେଇଟା କ'ଣ। ଆମେ ଖାଦ୍ୟ ତ ସମସ୍ତେ ଖାଉଛୁ, କିନ୍ତୁ ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଖାଦ୍ୟ କ'ଣ ଜାଣିବା ନିହାତି ଦରକାର।
So what do you think, what is the proper diet in today's lifestyle?
ମୁଁ କହିବାକୁ ଯିବି ଯଦି ପ୍ରପର ଡାଏଟ୍ ହେଉଛି, ଆମେ ଯେମିତିକା ଲାଇଫଷ୍ଟାଇଲ୍ ବଞ୍ଚୁଛେ, ଏଭ୍ରି ୱାନ୍ is ସମସ୍ତେ ଲ୍ୟାପଟପ୍ରେ ବସିକି କାମ କରୁଛନ୍ତି।
Basically sedentary lifestyle.
90% ପୁରା ସମସ୍ତଙ୍କର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍। ଆଣ୍ଡ ଘରେ ବି ଯେଉଁମାନେ ଲେଡ଼ିଜ୍ ମାନେ ଅଛନ୍ତି, କହୁଛନ୍ତି ଆମେ ଘର କାମ କରୁଛୁ, କିନ୍ତୁ ସେମାନେ ବି ଅଲମୋଷ୍ଟ ସେଡେଣ୍ଟାରୀ ଲାଇଫ୍ ହିଁ ବଞ୍ଚୁଛନ୍ତି। କାରଣ ଠିଆ ହେଇକି ରୋଷେଇ କରିଦେବା, ବସିବା, ଏସବୁ ଆମର ଫିଜିକାଲ ଆକ୍ଟିଭିଟିଜରେ କାଉଣ୍ଟ ହେଉନି। ଆଣ୍ଡ ଆମେ ଘରେ ଯେଉଁ ବି କାମ କରୁଛୁ, ଦେଖିବାକୁ ଗଲେ ପାଷ୍ଟରେ ଯାହା ଯେମିତି ଆମର ମା, ତାଙ୍କ ମା ମାନେ କରୁଥିଲେ, ସେଥିରୁ 1% ବି ଫିଜିକାଲି ଆମର ହଉନାହିଁ କୌଣସି କାମରେ। ତ ଆଜିକା ଡେଟ୍ରେ ଆମର ବାଲାନ୍ସ ଡାଏଟ୍ ହେଉଛି ସନ୍ତୁଳିତ, ମାନେ ଗୋଟେ ପ୍ଲେଟ୍ ଆମେ ଯେଉଁଟା ଖାଇବା ସେଥିରେ ସବୁ ପ୍ରକାର ଥିବ। ଆଗରୁ କ'ଣ ଆମେ ଖଟୁଥିଲେ, ଏନର୍ଜି ଏକ୍ସପେଣ୍ଡିଚର କରୁଥିଲେ, ସେ ଅନୁସାରେ ଅଧିକ ଅଧିକ ଖାଉଥିଲେ। ଏବେ ଆମର ଏନର୍ଜି ଏକ୍ସପେଣ୍ଡିଚର ହେଉନି, ତ ସେ ଅନୁସାରେ ଆମେ ଖାଦ୍ୟକୁ ବି କମେଇବା। ମୁଁ ଗୋଟେ ଦେଖେଇବି ଆପଣଙ୍କୁ। ଏଇଟା ହେଉଛି ଆମର ହେଲ୍ଦି ପ୍ଲେଟ୍ ମେଥଡ଼। ମାନେ କେମିତି ଖାଇବେ ପଚାରିଲେ, ଘରେ ସମସ୍ତଙ୍କର ଗୋଟେ ଗୋଲିଆ ପ୍ଲେଟ୍ ଥିବ, ତାର କ୍ୱାର୍ଟର ମାନେ ଚାରି ଭାଗ କରିଦେବେ। ଗୋଟେ ଭାଗରେ ଆପଣ ନେବେ କାର୍ବୋହାଇଡ୍ରେଟ୍ସ, ଯେଉଁଟାକି ଆମର ରାଇସ୍ ରହୁଛି, ରୁଟି ରହୁଛି। ବହୁତ ଜଣ ଭାବନ୍ତି ମୁଁ ରୁଟି ଖାଉଛି healthy, rice is unhealthy. No, ଆପଣ ଆମର ଷ୍ଟେପଲ୍ ଫୁଡ଼୍ ହେଉଛି ରାଇସ୍, ତ ଆମେ ରାଇସ୍ ରଖିବା, ତ ପୋର୍ସନ୍ କମେଇକି ରଖିବା, କାରଣ rice is as same as roti. ରୁଟି ଆପଣଙ୍କୁ ଯେମିତି କ୍ୟାଲୋରି ଦିଏ, ରାଇସ୍ ବି ଆମର ସେମିତି କ୍ୟାଲୋରି ଦିଏ। ବାସ୍ ଆମେ ରୁଟିକୁ ଗଣି ପାରୁଛୁ, ରାଇସ୍କୁ ଗଣି ପାରୁନୁ। ତ ରାଇସ୍ର ଗୋଟେ ମାପ ଅଛି। ତ ଆମେ ଗୋଟେ କ୍ୱାର୍ଟରରେ ରାଇସ୍ ରଖିଲେ, ଆଉ ଗୋଟେ କ୍ୱାର୍ଟରରେ ପ୍ରୋଟିନ୍, ଯେଉଁଟା ଆମର ଡାଲି ଜାତୀୟ ହେଲା ବା ବୁଟ। ପ୍ରୋଟିନ୍ ଆମର ଚିକେନ୍, ମାଛ, ଅଣ୍ଡା ଏଗୁଡ଼ା ବି ଯାଉଛି। ଆଉ ଗୋଟେ ପୁରା ହାଫ୍ ପାର୍ଟ ଆମର ଗ୍ରୀନ୍ ରହିଲା, ଗୋଟେ part green salad, fresh green, ଆଉ ଗୋଟେ ଆମେ ଗ୍ରୀନ୍ର କିଛି ସବଜି। ତ ଏଇଟା ହେଉଛି ଆମର ହେଲ୍ଦି ଡାଏଟ୍ ମେଥଡ଼। ମାନେ ଏଇ ପୋର୍ସନରେ ଯଦି ଆପଣ ଘରେ ମାପ କରି ଖାଉଛନ୍ତି, ଦେନ୍ ଆପଣଙ୍କର ଗୋଟେ
This is a healthy plate for a healthy life actually. ଆଜିକା ଡେଟ୍ରେ ବହୁତ ଲୋକ ହେଲ୍ଦି ଖାଇବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ଷ୍ଟ୍ରଗଲ୍ କରୁଛନ୍ତି। କାରଣ କ'ଣ?
ମାନେ ଗୋଟେ ସତ କଥା କହିବି, ଆଜିକା ଡେଟ୍ରେ ହେଲ୍ଦି ଖାଇବା ଏକ୍ସପେନ୍ସିଭ୍ ହେଇଗଲାଣି, ଯେଉଁଟାକି ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଏଗୁଡ଼ା ଶସ୍ତା ହେଇଗଲାଣି। ଯେଉଁଟାକି ପାଷ୍ଟ ସମ୍ ଇୟର୍ସ ସେଇଟା ପୁରା ଆମର ରିଭର୍ସ ଥିଲା। ଆମର ଏ ଜଙ୍କ ଆମେ ଯାହା ଖାଉଛେ, ମାନେ ଇଜିଲି ଯେଉଁଟା available, pizza, burger, roll, chowmein, everything ଆମର ଅର୍ଡ଼ର କଲେ ଆସିଯାଉଛି। ପାଖରେ ପାଖରେ ଦୋକାନ ଅଛି, ବହୁତ ସାରା ଫ୍ରାଞ୍ଚାଇଜିସ୍ ଅଛି। ଆଗରୁ ଆପଣ ବି ଯେଉଁମାନେ ଏଜେଡ଼ ଲୋକ ଅଛନ୍ତି, ଗୋଟେ ଫ୍ଲାସବ୍ୟାକ୍ ନିଅନ୍ତୁ, କେମିତି ଥିଲା ଆମର ଖାଇବା ସିଷ୍ଟମ୍। ଆମେ ଘରେ ଯାହା ବନଉଥିଲେ ଖାଉଥିଲେ। କହିବାକୁ ଗଲେ ଆମେ ଘରେ ଯେଉଁ ଖାଦ୍ୟ ଏବେ ବି ବନେଇ ଖାଉଛେ, ସେଇଟାକୁ ଛାଡ଼ିଦେଲେ ଆଉ କୋଉଟା ହେଲ୍ଦି ନୁହଁ। ଘରେ ଆମେ ଯାହା ଖାଦ୍ୟ ଖାଉଛେ।
ମେ ବି ଆମର ଯାହା ଯୋଉଟା ଦେଖା ହଉଛି କି ପିଲା ସୋସିଆଲ ମିଡିଆରେ ଯାହା ଦେଖୁଛନ୍ତି ଯେ ଏଇ ଜିନିଷ ଚିଆ ସିଡ୍ସ ହଉ, ଆଭାକାଡୋ ହଉ, ଏସବୁକୁ ପାଇକରି ସେଇଭଳିଆ ତିଆରି କରିବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି ଲୋକ। କିନ୍ତୁ ନର୍ମାଲି ଓଲ୍ଡ ଏଜ୍ରେ ଆମେ ଯାହା ଘରେ ତିଆରି କରୁଥିଲେ, ସେଥିରୁ ବି ଆପଣଙ୍କର ଏଇ ହେଲ୍ଦି ପ୍ଲେଟ୍ ଆମେ ପାଇଯାଉଥିଲେ।
ପାଇପାରିବା। ଯୋଉ ଏବେ ଫେନ୍ସି ଫୁଡ୍ ଚାଲିଛି, ଲାଇକ୍ ଆଭୋକାଡୋ ହେଲା, ଚିଆ ସିଡ୍ ହେଲା, ଡ୍ରାଗନ ଫ୍ରୁଟ୍ ହେଲା, ଏଗୁଡ଼ା ଆଗରୁ ନଥିଲା।
ନର୍ମାଲ ଲୋକ ପାଖରେ ସେଟା ପାଇବାଟା ବି ବହୁତ କଷ୍ଟ।
ତ ସେଇ ଫ୍ରୁଟ୍କୁ ଆମେ ସବଷ୍ଟିଟ୍ୟୁଟ୍ କରିନେବା ଆମର ନର୍ମାଲ ଫ୍ରୁଟ୍, ଯୋଉଟା ଆମର ଅଙ୍ଗୁର ହେଲା, ଆପଣଙ୍କ ପିଜୁଳି। ପିଜୁଳିରେ ବହୁତ ସାରା ନ୍ୟୁଟ୍ରିସନ୍ ଅଛି, ଯୋଉଟାକି ଆମେ ଅନ୍ୟ ଫ୍ରୁଟ୍ସ, ଏକ୍ସପେନ୍ସିଭ୍ ଫ୍ରୁଟ୍ସକୁ ଖାଉଛେ। ଆଣ୍ଡ ଯେତେ ମାର୍କେଟରେ ଆପଣ ଦେଖୁଛନ୍ତି ଇଜିଲି ଆଭେଲେବଲ୍ ଅଛି ଆପଣଙ୍କ ପ୍ୟାକେଜ୍, ଯେତେ କହୁଛନ୍ତି ହେଲ୍ଦି, ଲାଇକ୍ ଆପଣଙ୍କ କେଲଗ୍ସ ଓଟ୍ସ, ତ ସେଇଟା ମନେ ରଖିବେ, ଯେତେ ପ୍ୟାକେଜ୍ ଫୁଡ୍ ସେତେ ଅନହେଲ୍ଦି। ମାନେ ସେଟାକୁ ପ୍ରିଜର୍ଭେଟିଭ୍ ଦେଇକି ରଖାଯାଏ। ତ ବ୍ରାଣ୍ଡ ତ ବହୁତ ସାରା ଆମେ ଆଡଭର୍ଟାଇଜ ଦେଖୁଛେ।
ତ ନର୍ମାଲି ଆମକୁ ଯୋଉ କୁହାହଉଛି ଯେ ଓଟ୍ସ ଖାଇବା କିମ୍ବା କର୍ନଫ୍ଲେକ୍ସ ହେଲା, so those are not so healthy.
ଯୋଉଥିରେ ଫ୍ଲେଭର୍ଡ ମିଶିଥିବ। ଆମେ ଖାଦ୍ୟ ତ ଖାଉଛେ, କିନ୍ତୁ ପ୍ୟାକେଟର ପଛପଟକୁ କେବେ ଉଲଟେଇକି ଦେଖୁନେ। ପଛପଟେ ତାର ନ୍ୟୁଟ୍ରିସନର ଭ୍ୟାଲ୍ୟୁ ସେମାନେ ଲେଖିଥାନ୍ତି, ପ୍ରିଜର୍ଭେଟିଭ କ'ଣ ପଡ଼ିଛି ଲେଖିଥାନ୍ତି। ଦେଖିକି, ଲେବଲ ଦେଖିକି ନିହାତି ଖାଇବା ଦରକାର ଆଜିକା ଦିନରେ। କାରଣ ସୁପର ମାର୍କେଟରେ ଆମେ ଯାଉଛେ, ହେଲ୍ଦି ଆଡ୍ ଦେଖିକି ନେଇଯାଉଛେ, କିନ୍ତୁ ମେନସନ୍ ସେଥିରେ କେତେ ଆଡେଡ୍ ସୁଗର ଅଛି, ସେଟା ଫ୍ରାଏଡ୍ କି ନୁହଁ, ସେଟା ପ୍ରିଜର୍ଭେଟିଭ ଅଛି କି ନାହିଁ। ତ ଓଟ୍ସ ମିଳୁଛି ବିନା ପ୍ରିଜର୍ଭେଟିଭ ବାଲା, ନର୍ମାଲ ଅନଫ୍ଲେଭର୍ଡ ଓଟ୍ସ, ସେଇଟା ଆମେ ନେଇପାରିବା। କିନ୍ତୁ ଯେଉଁଗୁଡ଼ା ଆମର ମୁସଲି କରିକି ହେଲ୍ଦି କରିକି ଖାଉଛନ୍ତି, ତା ପଛକୁ ଓଲଟେଇକି ଦେଖିବେ ସେ କେତିକି ଆଡେଡ୍ ସୁଗର ଅଛି। ତ ଆଜିକା ଡେଟ୍ରେ ଆମେ କ'ଣ ଖାଉଛେ, ସେଇଟାକୁ ଜାଣିକି ଖାଇବା ନିହାତି ଦରକାର।
Is dieting different from healthy eating?
ଏଇଟା ଆଉ ଗୋଟେ ମୂଳ କ୍ୱେଶ୍ଚିନ୍ ଆପଣ ପଚାରିଲେ। ସମସ୍ତଙ୍କ ମନରେ ଡାଇଟିଂ ବୋଲି ଗୋଟେ ଜିନିଷ ଥାଏ ଯେ ମୁଁ ଡାଇଟିଂ କରୁଛି, ମୁଁ ଡାଇଟିଂ କରିବି, ଡାଇଟିଂ କରିବା ଉଚିତ। କିନ୍ତୁ କେବେ ଭାବିଛନ୍ତି ଯେ ଡାଇଟିଂ ମାନେ, ଡାଏଟ୍ ମାନେ କ'ଣ?
ଏକ୍ଜାକ୍ଟଲି, ହେଲ୍ଦି ଇଟିଂ ଆଉ ଡାଇଟିଂ, ୟା ଭିତରେ ଡିଫରେନ୍ସଟା କ'ଣ?
ଡାଏଟ୍ ମାନେ ହେଉଛି ଖାଦ୍ୟ। ତ ଆମେ ଖାଦ୍ୟକୁ ଠିକ୍ ଭାବରେ ଖାଇବାକୁ ଡାଏଟିଂ କୁହାଯାଏ। ତ ଆମେ ତାହେଲେ ମାନେ ସଠିକରେ ଖାଉନେ ଖାଦ୍ୟ, ତ ତାକୁ ଆମେ କରେକ୍ଟ କରିବା ପାଇଁ ଡାଏଟ୍ କୁହାଯାଏ। ତ it's actual ହେଲା ଆମେ କ'ଣ ଖାଉଛେ, ଆମ ରିଅଲ ଫୁଡ୍ ହେଉଛି ଆମ diet.
But don't you think dieting ନାଁରେ ପିଲାମାନେ କିମ୍ବା ଲେଡିଜ୍ ମାନେ ହଉ, ଜିରୋ ଫିଗର ପାଇବା ପାଇଁ ବି ଉପାସରେ ବି ରହିଯାଉଛନ୍ତି, ଷ୍ଟାର୍ଭିଂ, ଲାଇକ୍ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ହେଲା ଆପଣଙ୍କର?
ଓକେ, ଏଇପଟେ ଯିବି। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଆଉ ଯୋଉ ଉପାସ କଥା କହିଲେ, କୋଉଠି ନା କୋଉଠି ଉପାସ ଆମର ଆଗରୁ ଯୋଉ ରିଚୁଆଲ୍ସରେ ଥିଲା, ଉପାସ
ଏବେ ବି କୁହନ୍ତି ୱିକଲି ୱାନ୍ସ ଉପାସ।
That's correct, that's good. କିନ୍ତୁ ଆମେ ଖାଲି ଉପାସଟାକୁ ମାଇଣ୍ଡରେ ରଖିବାନି, ଆମେ ଆଉ ବାକି ଦିନ ଠିକ ଖାଉଛେ ତ ସେଇଟାକୁ ଦେଖିବା। ଆଉ ବାକି ଦିନ ଆମେ ଯଦି proper protein, proper calcium rich food, iron rich food, proper carbohydrate, ଯେତିକି ଗୁଡ୍ ଫ୍ୟାଟ୍ ଦରକାର ସବୁ ଯଦି ନେଇଥିବା, ଦେନ୍ ଗୋଟେ ଦିନ ଆମେ ଫାଷ୍ଟିଂ ରଖିଲେ ଆମ ବଡି ରିକଭରି ହେବ। କିନ୍ତୁ ଆମେ ଘରୋଇ ଲେଡ଼ିଜ୍ ମାନେ ପ୍ରୋଟିନ୍ର ତ ଜିରୋ, ମାନେ କ'ଣ ପ୍ରୋଟିନ୍ ଖାଆନ୍ତି ତାର ଠିକଣା ନାହିଁ। କାରଣ ଅଧା ଦିନ ବାର, ଆମିଷ ଏସବୁ ମାନନ୍ତି। ଆଣ୍ଡ ଭେଜ୍ ସୋର୍ସ ଅଫ୍ ପ୍ରୋଟିନ୍ରେ ବହୁତ କମ୍ ପ୍ରୋଟିନ୍ ଆପଣଙ୍କ ଦେହକୁ ଯାଉଛି।
ଏଜ୍ ଆମେ ଜାଣିଛେ ଯେ ଗୋଟେ ବଡି ୱେଟ୍ ଯେତେ ଅଛି, ସେତିକି ଗ୍ରାମର ପ୍ରୋଟିନ୍ ଆମେ ପର୍ ଡେ ଖାଇବା ଦରକାର। କିନ୍ତୁ କେହି ଖାଉନାହାନ୍ତି। ଯେଉଁମାନେ ଉପାସ କରୁଛନ୍ତି, ତ ଏଇଟା ମାନୁଛନ୍ତି କି ପ୍ରଥମେ ମାନେ ନିଜ ଚେକଲିଷ୍ଟରେ ଦେଖିବେ, ଆପଣ ବାକି ସପ୍ତାହ ସାରା ଠିକ୍ ଖାଇଛନ୍ତି ଯଦି ଗୋଟେ ଦିନ ଉପାସ ରଖିପାରିବେ। ଅଲରେଡ଼ି ଆପଣଙ୍କ ବଡିରେ ନ୍ୟୁଟ୍ରିସନ ଡେଫିସିଏନ୍ସି ଥିବ, ପୁଣି ଗୋଟେ ଦିନ ଫାଷ୍ଟିଂ ରଖିବେ ତ କିଛି ଲାଭ ନାହିଁ।
ତ ଏଇଠି ଇଣ୍ଡିଆନ ଲେଡିଜ୍ ମାନେ ହଉ କିମ୍ବା ପର୍ଟିକୁଲାରଲି ଆମ ଇଣ୍ଡିଆରେ ଭେଜ୍ ବହୁତ ଜଣ ଥାଆନ୍ତି, ତ ଭେଜ୍ ସୋର୍ସ ଅଫ୍ ପ୍ରୋଟିନ୍ କ'ଣ?
ଦେଖିବାକୁ ଗଲେ ଭେଜ୍ ସୋର୍ସ ଅଫ୍ ପ୍ରୋଟିନରେ ଆମର ଡାଲି ଜାତୀୟ ଜିନିଷ, ଯୋଉଟା ରାଜମା।
Do you think ଡାଲିରୁ ଆମକୁ ସେତିକି ସଫିସିଏଣ୍ଟ ପ୍ରୋଟିନ୍ ମିଳେ?
ନୋ। ଡାଲିର ଏଇଟା ସମସ୍ତେ ଭାବନ୍ତି ଯେ ଡାଲିରୁ ମୁଁ ପ୍ରୋଟିନ୍ ପାଇଯିବି, କିନ୍ତୁ ଏ ବିଗ୍ ନୋ। ଆମେ ଆନିମାଲ ସୋର୍ସ ଅଫ୍ ପ୍ରୋଟିନ୍ ଯାହା ରହୁଛି, ସେଥିରୁ ଆମେ ଗୁଡ୍ ଆମାଉଣ୍ଟ ଅଫ୍ ପ୍ରୋଟିନ୍ ପାଇପାରୁଛେ, ଯେମିତିକି ମାଛ, ଚିକେନ, ଅଣ୍ଡା, କ୍ଷୀର, ଦହି, ଛେନା। These are the animal source of protein. But vegetarian ଯେଉଁମାନେ ଭାବନ୍ତି ମୁଁ ଡାଲି ଖାଇକି ହେଇଯିବ, କିନ୍ତୁ ଡାଲିରୁ ଆଡିକ୍ୱେଟ୍ ପ୍ରୋଟିନ୍ ମିଳୁନି ଆପଣଙ୍କୁ। ଆପଣଙ୍କୁ ସୋୟାବିନ୍ ଖାଇବାକୁ ପଡ଼ିବ, ବୁଟ ସିଝା ଏତେ ଖାଇବାକୁ ପଡ଼ିବ, ସେମିତି ପୋର୍ସନ୍ ଖାଇବାର ଅଛି। ତ ଡାଲିରୁ ସେତିକି ଆଡିକ୍ୱେଟ୍ ପ୍ରୋଟିନ୍ ମିଳୁନି, ତ ସେମାନେ ପ୍ରୋଟିନ୍ ସପ୍ଲିମେଣ୍ଟ ନେବା ଦରକାର। ପ୍ରୋଟିନ୍ ସପ୍ଲିମେଣ୍ଟ ଆମେ ଯେଉଁ ସବୁ ମାର୍କେଟରେ ଆଭେଲେବଲ୍, ମାନେ ଆଭେଲେବଲ୍ ଅଛି, ସେଇଥିରେ ପ୍ରୋଟିନ୍ କ୍ୱାଣ୍ଟିଟି କେତେ ସେଟା ମେନସନ୍ ଥାଉଛି। ବହୁତ ସାରା ଭଲ ପ୍ରୋଟିନ୍ ଆସୁଛି, ହ୍ୱେ ପ୍ରୋଟିନ୍ ଯେମିତି, ତ ସେଇଟାକୁ ଦେଖିକି ଖାଇବେ ଯେ ଆପଣ ଗୋଟେ ସ୍କୁପ୍ରେ କେତେ ପ୍ରୋଟିନ୍ ପାଉଛନ୍ତି, ଦିନ ସାରା ଖାଦ୍ୟରେ କେତିକି କଭର କରୁଛନ୍ତି।
ମେଜର କରିକିରି ନେବାକୁ ପଡ଼ିବ।
ମେଜର କରିକି, କାରଣ ସେ ପଛରେ ସ୍କୁପ୍ ୱାଇଜ୍ କେତେ ପ୍ରୋଟିନ୍ ଲେଖା ହେଇଥାଏ and ସବୁ ବ୍ରାଣ୍ଡର ଅଲଗା ଅଲଗା ଥାଏ। ଲାଇକ୍ କୋଉଥିରେ ଗୋଟେ ସ୍କୁପ୍ରେ ଆପଣ ଯଦି 10 ଗ୍ରାମ ପ୍ରୋଟିନ୍ ପାଇଲେ, ଆଉ କୋଉଥିରେ ଗୋଟେ ସ୍କୁପ୍ରେ 15 ଗ୍ରାମ ପ୍ରୋଟିନ୍ ପାଇବେ। ତ ତାକୁ ଦେଖିକି ଆପଣ ନେବେ।
ତ ବେସିକ୍ କ୍ୱେଶ୍ଚିନ୍ ହେଉଛି, ନର୍ମାଲ ୱେରୁ ଆଉ ସୋର୍ସରୁ ପ୍ରୋଟିନ୍ ଇନଟେକ୍ଟା ଠିକ୍ ନା ନାଇଁ ପ୍ରୋଟିନ୍ ସେକ୍, ପ୍ରୋଟିନ୍ ପାଉଡରରୁ ନେବାଟା ଠିକ୍?
ନ୍ୟାଚୁରାଲ ଫୁଡରୁ ଖାଇବାଟା ବହୁତ ଭଲ।
ବହୁତ ଭଲ।
ଯେମିତିକି ଆମେ ତ ସଜେଷ୍ଟ କରୁ ଯେ ଯେତେ ମିଥ୍ ଅଛି, ମାଛ, ଚିକେନ, ଅଣ୍ଡା ଖାଇବା କଥା ନୁହଁ, କିନ୍ତୁ ସେଥିରୁ ହିଁ ଆପଣ ପ୍ରୋଟିନ୍ ପାଉଛନ୍ତି। ଆଉ ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି, ସେମାନଙ୍କୁ ଆମେ ସଜେଷ୍ଟ କରୁ କ୍ଷୀର, ଦହି, ଛେନା ଆଟଲିଷ୍ଟ ଖାଆନ୍ତୁ, କାରଣ ଦହି ଗୋଟେ କପ୍ରେ ପ୍ରତିଦିନ ଆପଣ ଲଞ୍ଚରେ ଆଡ଼୍ କରୁଛନ୍ତି ଯଦି, ଗୁଡ୍ ଆମାଉଣ୍ଟ ଅଫ୍ ପ୍ରୋଟିନ୍ ଆପଣ ପାଇପାରିବେ। ଛେନା ଗୋଟେ 50 ଗ୍ରାମ ଖାଆନ୍ତୁ, କ୍ଷୀର ପିଅନ୍ତୁ।
ୱେଟ୍ ଲୁଜ୍ କରିବା ଚକ୍କରରେ ବହୁତ ଲୋକ ଖାଦ୍ୟକୁ ଅବହେଳା କରିଥାନ୍ତି। ନର୍ମାଲ ମିଷ୍ଟେକ୍ସ ସେମାନେ କ'ଣ କରନ୍ତି ପ୍ରାୟ?
ଆଜିକା ଡେଟ୍ରେ ତ ୱେଟ୍ ଲୁଜ୍ ମାନେ ବହୁତ ଜଣଙ୍କ ଡ୍ରିମ୍ ଥାଏ, ଡ୍ରିମ୍, କିନ୍ତୁ ସେଥିରୁ ସକ୍ସେସ୍ କରନ୍ତି 20-30% ଯେଉଁମାନେ କି ଜିମିଂ କରନ୍ତି, ଡାଏଟ୍ରେ ରୁହନ୍ତି, ସେମାନେ ୱେଟ୍ ଲୁଜ୍ କରିପାରନ୍ତି। କିନ୍ତୁ ଆଉ କିଛି ଜଣ ଯେଉଁ ରହିଯାଆନ୍ତି, ସେମାନେ ଓନ୍ଲି ଡାଏଟ୍ କରନ୍ତି। କିନ୍ତୁ ଗୋଟେ ରୁଲ୍ ହେଉଛି, ଆମର ବଡ଼ିର ମେଜରମେଣ୍ଟ ଠିକ୍ ରଖିବା ପାଇଁ ଆମେ ଡାଏଟ୍ ସହିତ ଆମର ଆକ୍ଟିଭିଟିଜ୍ ବି ରହିବାର ଅଛି। ଯେମିତି ମ୍ୟାଥମେଟିକ୍ସ ଆମେ ପଢ଼ୁଛେ, ତ ଆମ ବଡ଼ିର ବି ଗୋଟେ ଫଣ୍ଡାମେଣ୍ଟାଲ ଅଛି ଯେ ଆମେ ଏନର୍ଜି ଇନପୁଟ୍ କଲେ ତ ଏକ୍ସପେଣ୍ଡିଚର ବି ଦରକାର, ମାନେ ପ୍ଲସ୍ ହେଲା ମାନେ ମାଇନସ୍ ବି ହେବା ଦରକାର। ତ କିଛି ମାଇନସ୍ କରିବେନି, ମାନେ ଆମେ କିଛି ଆକ୍ଟିଭିଟିଜରେ ଲୁଜ୍ କରିବୁନୁ, ଏନର୍ଜି ଏକ୍ସପେଣ୍ଡିଚର କରିବୁନୁ, ଓନ୍ଲି ଡାଏଟ୍ ଇନପୁଟ୍ କରିବୁ, କେବେ ୱେଟ୍ ଲୁଜ୍ ହେବନି।
So that's the major mistake. Very good.
ତ ଯେତେ ବ୍ରାଣ୍ଡସ୍ ବି ବାହାରିଛି ୱେଟ୍ ଲୁଜ୍ ପାଇଁ, ସମସ୍ତଙ୍କର କିଛି ନା କିଛି ସେମାନେ ଗୋଟେ ଆକ୍ଟିଭିଟିଜ୍ ଆଡ଼୍ କରିବେ, ଆଟଲିଷ୍ଟ ଦିନରେ 10,000 ଷ୍ଟେପ୍ସ କଭର୍ କରନ୍ତୁ। ତ ଆମ ବଡ଼ିରୁ ଆମେ ମନେକର ଯଦି 1000 କ୍ୟାଲୋରି ଖାଉଛେ ପୁରା ଡାଏଟ୍, କ୍ରାସ୍ ଡାଏଟ୍ କରିକି, ତ ସେଇଥିରୁ ବି ଆମେ କିଛିଟା ଏକ୍ସପେଣ୍ଡିଚର କରିକି କମେଇବାକୁ।
Is it advisable to avoid rice or carbohydrates totally?
No. ଆମ ବଡ଼ିର କମ୍ପୋଜିସନ୍ ପାଇଁ ତ କାର୍ବୋହାଇଡ୍ରେଟ୍ ନିହାତି ଦରକାର। Carbohydrate, protein, fat, fiber and other micronutrients ଆମ ଦେହକୁ ନିହାତି ଦରକାର। କେଉଁ ଗୋଟେ ଜିନିଷ ଆମେ ଆଭଏଡ଼ କରିଦେବା ଫର୍ ସମ୍ ଟାଇମ୍ ପାଇଁ, ମେ ବି ଆମେ ମ୍ୟାନେଜ୍ କରିନେବା, କିନ୍ତୁ ସେ ଆଗକୁ ଯାଇକି ଆପଣଙ୍କୁ ସାଇଡ଼୍ ଇଫେକ୍ଟ ଦେଖିବା ଷ୍ଟାର୍ଟ କରିବ। କାରଣ ଆମ ବଡ଼ିକୁ ଯେଉଁ ଏନର୍ଜି ମିଳୁଛି, ମେନ୍ ସୋର୍ସ ହେଉଛି ଆମର କାର୍ବୋହାଇଡ୍ରେଟ୍।
ନର୍ମାଲି ଯେଉଁମାନଙ୍କୁ ଡାଇବେଟିକ୍ସ ହେଇଥାଏ, ସେମାନଙ୍କୁ କୁହାଯାଏ ଯେ ରାଇସ୍ ଆଭଏଡ଼ କର, ରୋଟି ଆଭଏଡ଼ କର। So what will you suggest diet for them?
Rice avoid କର, ସେଇଟା ଗୋଟେ ଯେବେ ଡାଏଟ୍ ବିଷୟରେ ଲୋକ ଏତେ ଜାଣିନଥିଲେ, ସେତେବେଳେ କହୁଥିଲେ ମୋର ଡାଇବେଟିସ୍ ହେଇଗଲା, ମୁଁ ଆଉ କିଛି ଖାଇପାରିବିନି, ମୋତେ ଭାତ ଛାଡ଼ିବାକୁ ପଡ଼ିବ, ରୁଟି ଖାଇବାକୁ ପଡ଼ିବ।
କିନ୍ତୁ ଆଜିକା ମଡ଼ର୍ଣ୍ଣ ଡାଇବେଟିକ୍ ଡାଏଟ୍ କିମ୍ବା ମଡ଼ର୍ଣ୍ଣ ଡାଏଟ୍ ଅନୁସାରେ ବହୁତ ସାରା ରିସର୍ଚ୍ଚ ପରେ ସବୁ ଡାଇଟିସିଆନ୍ ମାନେ ଏଇଟା ବି ଲୋକ ମାନେ ପେସେଣ୍ଟକୁ ସଜେଷ୍ଟ କରିବା ଦରକାର ଯେ ରାଇସ୍ଟାକୁ କଲପ୍ରିଟ୍ କରିବା କଥା ନୁହଁ। ରାଇସ୍ଟା ଆପଣ ପୋର୍ସନ୍ କଣ୍ଟ୍ରୋଲରେ ଖାଇପାରିବେ। ରୁଟି ବି ତା ବୋଲି ରୁଟି ବି ଅଧିକ ଖାଇବା କଥା ନୁହଁ। ରୁଟି ବି କାଉଣ୍ଟ କରି ଖାଇବେ, ଦୁଇରୁ ତିନୋଟି।
Do crash diets actually work in the long run?
No, କାରଣ କ୍ରାସ୍ ଡାଏଟ୍ରେ ଆମର ଯାହା ଖାଦ୍ୟ ଖାଇବା କଥା, ଆମେ ତାକୁ କାଟିକି ବାକିଟା ଖାଉଛେ, ନର୍ମାଲି କହିବାକୁ ଗଲେ ନର୍ମାଲ ଭାଷାରେ। ତ ସେଇଟା ଆମେ କେତେ ଦିନ ପାଇଁ, ଆମକୁ ବେଳେ ନା ବେଳେ ପୁଣି ଥରେ ଇଚ୍ଛା ହେବ ଖାଇଦେବା ପାଇଁ। ତ ଏଇଟା ଲଙ୍ଗ ରନ୍ରେ ଯାଏନି। ଏଜ୍ ଏ କ୍ଲିନିକାଲ ଡାଇଟିସିଆନ୍ ମୁଁ ତ ସଜେଷ୍ଟ କରିବି, ଆପଣ ବାଲାନ୍ସ ଡାଏଟ୍ ନିଅନ୍ତୁ, ସେଇଟା ଆପଣଙ୍କ ଲଙ୍ଗ ରନ୍ରେ କାମ ଦେବ। ଏଜ୍ କି ପ୍ରୋଟିନ୍ ଯେତିକି ଖାଇବା କଥା, କାର୍ବୋହାଇଡ୍ରେଟ୍, ଫାଇବର ଟୋଟାଲ ମିଶେଇକି ନିଅନ୍ତୁ। କ୍ରାସ୍ ଡାଏଟ୍ ନ କରି ବାଲାନ୍ସ ଡାଏଟ୍ ନିଅନ୍ତୁ।
ନର୍ମାଲି ଷ୍ଟ୍ରେସ୍ ହେଲେ ଲୋକ ବେଶୀ ଖାଇଦିଅନ୍ତି, ତ how does this stress eating affect our body?
ଷ୍ଟ୍ରେସ୍ରେ actually ଆମ ଭିତରେ ଗୋଟେ ହରମୋନ୍ ସିକ୍ରେଟ୍ ହୁଏ। ତ ସେଇଟା କ୍ରେଭିଂ ଆମର ଡିଫରେଣ୍ଟ ବଡ଼ିର, ଆମର ଯାହା ବି ଆକ୍ଟିଭିଟିସ୍ କରୁ, ସବୁ ପାଇଁ ଅଲଗା ଅଲଗା ହରମୋନ୍ ଅଛି। ଆମେ ଖୁସି ହେଲେ ହରମୋନ୍ ସିକ୍ରେଟ୍ ହୁଏ, ଆମେ ସ୍ୟାଡ଼୍ ହେଲେ ହୁଏ, ଗୋଟେ ଆଙ୍ଗ୍ରି ହେଲେ ହୁଏ। ତ ସ୍ୟାଡ଼୍ରେ ଯେଉଁ ଆମେ ଷ୍ଟ୍ରେସ୍ ହଉ, ସେ ଯେଉଁ ହରମୋନ୍ ଆକ୍ଚୁଆଲି ଆମର ୱେଟ୍ଟା ପୁଟ୍ ଅନ୍ କରେ। ତ ସେଇ ଟାଇମ୍ରେ ଖାଦ୍ୟ ବି ଆମେ ଅଧିକ ଖାଇଦେଉ ଦୁଃଖରେ ଥିଲେ କିମ୍ବା ଷ୍ଟ୍ରେସ୍ରେ ଥିଲେ। ସେଇଟାକୁ ଟିକେ ଇମୋସନାଲି ବି କଣ୍ଟ୍ରୋଲ କରିବାକୁ ପଡ଼ିବ।
କଣ୍ଟ୍ରୋଲ କରିବାକୁ ପଡ଼ିବନି। ମିଲ୍ ଟାଇମିଂଟା ରିଏଲି ମ୍ୟାଟର କରେ?
ମିଲ୍ ଟାଇମିଂ ଆକ୍ଚୁଆଲି ମ୍ୟାଟର କରେ। ଆମ ଆନ୍ସିଏଣ୍ଟ ଟାଇମ୍ରେ ଆମର ଗୋଟେ ରୁଟିନ୍ ଥିଲା, ଯେଉଁଟାକି ଆମେ ସନ୍କୁ ଫଲୋ କରି ଆମର ହୋଲ୍ ଡେର ରୁଟିନ୍କୁ ଫଲୋ କରୁଥିଲେ। ତ ସନରାଇଜ୍ରୁ ଆମର ହୋଲ୍ ଡେ ଷ୍ଟାର୍ଟ ହେଉଥିଲା ଆଣ୍ଡ ସନସେଟ୍ ସୁଦ୍ଧା ଆମର ଅଧା କାମ ସରିଯାଉଥିଲା। ଇଭେନ୍ ଡିନର୍ ବି ସରିକି ଲୋକ ରାତିରେ ଶୋଉଥିଲେ। ଟେକ୍ନୋଲୋଜି, ମଡ଼ର୍ଣ୍ଣ ଯୁଗ ଅନୁସାରେ ଆମେ ବି ଆଡ଼ଭାନ୍ସ ହେଲେ, ତ ଆମର ରୁଟିନ୍ ପ୍ୟାଟର୍ନ ସବୁ ଚେଞ୍ଜ ହେଇ ହେଇଗଲା, ତ ମିଲ୍ ଟାଇମିଂ ବି ଚେଞ୍ଜ ହେଲା।
ତ ମିଲ୍ ଟାଇମିଂ ମ୍ୟାଟର କରେ।
ମ୍ୟାଟର କରେ।
ପାଣି ପିଇବାଟା, hydration, how does it matter in dieting?
ଆମ ଦେହରେ ଖାଦ୍ୟ, ମୁଁ ଯେତେ କହିଲି ଆପଣଙ୍କୁ, ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍, ଫାଇବର, ଏଗୁଡ଼ା ଯେତିକି ଇମ୍ପୋର୍ଟାଣ୍ଟ, ଏଜ୍ ଇମ୍ପୋର୍ଟାଣ୍ଟ ୱାଟର ବି। ଆମର ବଡ଼ିରେ ହାଇଡ୍ରେସନ୍ ନିହାତି ଦରକାର। ଆମେ ଯାହା ଖାଦ୍ୟ ଖାଇଲେ ତାକୁ ପ୍ରପର୍ ଡାଇଜେସନ୍ ପାଇଁ ୱାଟର ଦରକାର। ଆମ ବଡ଼ି ସ୍କିନ୍ ଗ୍ଲୋ କରିବ, ସେଥିପାଇଁ ବି ୱାଟର ଦରକାର। ତ
ଗୋଟେ ନର୍ମାଲ ଲୋକ ଦିନକୁ କେତେ ପାଣି ପିଇବା କଥା?
Maximum 2 to 3 litre.
2 to 3 litre.
ଆଜ୍ଞା।
ଆଉ ସେଭଳି କିଛି ସ୍ପେସିଫିକେସନ୍ ଅଛି କି ଯାହାକୁ ଡାଇବେଟିକ୍ସ ହେଇଥିବ କି ଅନ୍ୟ କିଛି ଡିଜିଜ୍ ହେଇଥିବ, ତାଙ୍କ ପାଇଁ ପାଣି ପିଇବାର କିଛି ସ୍ପେସିଫିକେସନ୍ ଅଛି?
ଯେଉଁମାନଙ୍କର କିଡ଼ନୀର ପ୍ରୋବ୍ଲେମ୍ ଥାଏ, ସେମାନଙ୍କର ୱାଟର ରେଷ୍ଟ୍ରିକ୍ସନ୍ ଥାଏ। ସେମାନଙ୍କର ହୋଲ୍ ଡେରେ 1.2 to 1.5 litre, ମାନେ ଅଲ୍ ଲିକ୍ୱିଡ଼ ପ୍ରଡ଼କ୍ଟ ମିଶେଇକି ସେତିକି ନେବେ। ନର୍ମାଲ ମଣିଷ ଅଛନ୍ତି, ଆପଣ ବାହାରେ ଆକ୍ଟିଭିଟିସ୍ କରୁଛନ୍ତି, ତ 3 ଲିଟର ପ୍ଲସ୍ ବି ନେଇପାରିବେ।
ନେଇପାରିବେ।
ସେଡେଣ୍ଟାରୀ ୱାର୍କ ଅଛି, 2 ଟୁ 3।
ଆମେ ନର୍ମାଲି ଏବେ ଶୁଣୁଛେ କିମ୍ବା ଆଗରୁ ବି ଶୁଣି ଆସିଛେ ଯେ ସୂର୍ଯ୍ୟାସ୍ତ ପୂର୍ବରୁ ଖାଇଦେବା କଥା, ବଟ୍ ବେଳେବେଳେ ପରିସ୍ଥିତି ଏଭଳି ଆସେ ଯେ ଲେଟ୍ ନାଇଟ୍ ଖାଇବାକୁ ପଡ଼େ। ତ ଲେଟ୍ ନାଇଟ୍ ଖାଇବାଟାକୁ ସ୍ମାର୍ଟଲି କେମିତି ମ୍ୟାନେଜ୍ କରିହେବ?
ଆଜିକା ଡେଟ୍ରେ ତ ମ୍ୟାଡ଼ାମ୍, ସୂର୍ଯ୍ୟାସ୍ତ ପୂର୍ବରୁ ଆମ ଡିନର ପସିବଲ୍ ବି ନାହିଁ। ସେଥିପାଇଁ ଅର୍ଲି ଡିନର ଆମେ ସଜେଷ୍ଟ କରୁଛୁ, ଲାଇକ୍ 8, ମ୍ୟାକ୍ସିମମ୍ 8 ଭିତରେ ଡିନର କରିବା ପାଇଁ। ଫିର୍ ବି ଯଦି କେବେ ଅକେଜନାଲି ଆପଣଙ୍କ ଲେଟ୍ ଡିନର କରିବାକୁ ପଡ଼େ, ତ ସାଙ୍ଗେ ସାଙ୍ଗେ ହଠାତ୍ ଶୋଇବେନି। କାରଣ ଆମେ ବଡ଼ିକୁ ଫୁଡ଼୍ ଦେଲେ, ଆମ ବଡ଼ି ଗୋଟେ ମେସିନ୍ ମାନି ନିଅନ୍ତୁ, ଭିତରେ ଆମର ଷ୍ଟୋମାକ୍ ଅଛି, ସେ କାମ କରୁଛି। ଆପଣ ଯାହା ଫୁଡ଼୍ ଦେଲେ ତାକୁ ସେ ଡାଇଜେସନ୍ କରିବ। କିନ୍ତୁ ଆପଣ ଯାଇକି ହଠାତ୍ ଶୋଇଗଲେ, ବଡ଼ିକୁ ରେଷ୍ଟ କରିଦେଲେ, ତ ଆପଣ କାମ ଦେଲେ, କିନ୍ତୁ ଆପଣ ନିଜେ ତାଲା ବନ୍ଦ କରିକି କମ୍ପାନୀରୁ ପଳେଇଲେ, ତ କେମିତି ହେବ? ଗୋଟେ ଭିତରେ ଯେ ଆପଣଙ୍କ ଅଛି କାମ କରିବା ପାଇଁ, ସେ କେମିତି କାମ କରିବ? ତ ନିଜ ଦେହ କଥା ଭାବି, ନିଜ ଦେହର ଅଙ୍ଗମାନଙ୍କ କଥା ଭାବି, ଆପଣ ଯଦି ଖାଉଛନ୍ତି, ଆଟଲିଷ୍ଟ ଟିକେ ଚାଲିଯିବେ ଅଧଘଣ୍ଟା, ନହେଲେ ଟିକେ ନିଜକୁ ଫିଜିକାଲି ଆକ୍ଟିଭ ରଖିବେ। ଟିକେ ନର୍ମାଲ ହାଫ୍ ଆନ୍ ଆୱାର, 40 ମିନିଟ୍ ପରେ ଆପଣ ଶୋଇପାରିବେ।
ସୋ ବେସିକାଲି ଆମେ ଟ୍ରାଏ କରିବା କଥା ଯେ ଅର୍ଲି ଡିନର କରିଦେବାଟା ନିହାତି ଭଲ। ଯଦି ନ ହେଇପାରିଲା, ତାହେଲେ ଖାଇଲା ପରେ କିଛି ସମୟ ୱାକ୍ କରିବା କିମ୍ବା କିଛିଟା ୱାର୍କଆଉଟ୍ କରିକି then we will go to sleep.
Physically active ରଖିବେ, ତାପରେ ଶୋଇବେ।
ଏବେ ଆସିବା ଟିକେ ଲେଡ଼ିଜ୍ ମାନଙ୍କ ଉପରୁ। What will you suggest the diet for ladies above 40 years?
ଆମେ ଯେତେବେଳେ ଗୋଟେ ଏଜ୍ 40 ହେଇଗଲା ଲେଡ଼ିଜ୍ ମାନଙ୍କର, ଆମ ଦେହରେ ବହୁତ କିଛି ସର୍ଟେଜ୍ ହେବା ଷ୍ଟାର୍ଟ ହୁଏ। It's natural process. ଆମ ଦେହରୁ କ୍ୟାଲସିୟମ ଡେଫିସିଏନ୍ସି ହୁଏ, ଆଇରନ୍ ଡେଫିସିଏନ୍ସି ହୁଏ, ଆନିମିଆ ହେଇଯାଏ, ହିମୋଗ୍ଲୋବିନ୍ କମିଯାଏ। ଜଷ୍ଟ because
ଇଭେନ୍ କିଛି ଜଣଙ୍କର ଅଷ୍ଟିଓପୋରୋସିସ୍ ବି ଆରମ୍ଭ ହେଇଯାଏ।
ସେଇଟା ଜଷ୍ଟ because naturally ଆମ ଘର 90%, ମାନେ ହୋଲ୍ ଦେଖିବାକୁ ଗଲେ 90% ଲେଡ଼ିଜ୍ ଖାଇବାଟା ପ୍ରପର୍ ଖାଆନ୍ତିନି। ଅଧା ଜିନିଷ ମାନନ୍ତି, ମାନନ୍ତିନି। ପନିପରିବା ଖାଆନ୍ତି, ପନିପରିବା ବି କେଉଁଟା ଖାଇବା କଥା, ଅଧା ଦିନ ଆଳୁ ଚକଟା ଏସବୁ କରି ଖାଇଦିଅନ୍ତି। କିନ୍ତୁ ଆମ ଦେହରେ ଯେଉଁ କ୍ୟାଲସିୟମ୍ ଡେଫିସିଏନ୍ସି ହେଉଛି, ଅଲରେଡ଼ି ଆମେ ଘର ଭିତରେ ରହୁଛେ, ଯେଉଁମାନେ ହାଉସ୍ ୱାଇଫ୍, ଯେଉଁମାନେ ବାହାରେ ବି ଯାଉଛନ୍ତି, ଅଫିସରେ କାମ କରୁଛନ୍ତି, ଆମ ଦେହରେ ଭିଟାମିନ୍ ଡି ଡେଫିସିଏନ୍ସି ହେଉଛି। ଆଇରନ୍ ରିଚ୍ ଫୁଡ଼୍ ଯେଉଁଟାକି ରାଗି, ଚୁଡ଼ା ଏସବୁରୁ ମିଳେ, ସେଗୁଡ଼ା କମ୍ ହେଉଛି। ତ ଏସବୁକୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସକୁ ଟିକେ ଧ୍ୟାନ ଦେଲେ ଆପଣଙ୍କ ଦେହର ସବୁକିଛି ବାଲାନ୍ସ ହେଇକି ରହିବ।
ଗୁଡ୍। ୱାର୍କିଂ ପ୍ରଫେସନାଲ ଆପଣ ଯେଉଁ କହିଲେ, ଏଇ ୱାର୍କିଂ ପ୍ରଫେସନାଲଙ୍କ ଟାଇମ୍ ସେଡ୍ୟୁଲ୍ ହିସାବରେ ହେଲ୍ଦି ଇଟିଂ ସେମାନେ କେମିତି ମ୍ୟାନେଜ୍ କରିପାରିବେ? କ'ଣ ଟିପ୍ସ ଦେବେ ଆପଣ?
ଏଜ୍ ମୁଁ ବି ଗୋଟେ ୱାର୍କିଂ ପ୍ରଫେସନାଲ, ତ ୱାର୍କିଂ ରହିବାରେ ବହୁତ ପ୍ରୋବ୍ଲେମ୍ ହୁଏ ଆମ ଖାଦ୍ୟକୁ ମ୍ୟାନେଜ୍ କରିବା ପାଇଁ। ଫିର୍ ବି ଆମେ କିଛିଟା, ମାନେ 90% ଏଫର୍ଟ ନଦେଲେ 70 ତ ଦେଇପାରିବା। ସେ ଧୀରେ ଧୀରେ ଆପଣଙ୍କୁ ବଢ଼ିପାରିବ। ଟ୍ରାଏ କରିବା ଆମେ କ୍ୱାଣ୍ଟିଟି କମ୍ ଖାଇବା। ଯେହେତୁ ଆମର ଲାଇଫଷ୍ଟାଇଲ୍ ପୁରା ସେଡେଣ୍ଟାରୀ ଅଛି, ଆମେ କିଛି ଆକ୍ଟିଭିଟିଜ୍ କରିପାରୁନେ, ତ ଆମେ ପୋର୍ସନକୁ କଣ୍ଟ୍ରୋଲ କରିବା। ମୁଁ ଆଗରୁ ଏତେ ଖାଉଥିଲି, ତ ଆଜି ଏତିକି ଖାଇବି। ଆଣ୍ଡ ତେଲ ଯେଉଁଟାକି ଆପଣଙ୍କର ଅଳ୍ପ, ମାନେ ଗୋଟେ କ୍ୟାଲୋରି, ଆମେ ଯେଉଁ 1 ଗ୍ରାମ ତେଲ ନେଲେ ଆପଣଙ୍କ 9 କ୍ୟାଲୋରି ମିଳେ, ସେମିତି କାର୍ବୋହାଇଡ୍ରେଟ୍ 1 ଗ୍ରାମରୁ ଆପଣଙ୍କୁ 4 କ୍ୟାଲୋରି ମିଳେ। ଏସବୁ ଅଲଗା ଅଛି। ତ ଇନ୍ ସର୍ଟ କହିବାକୁ ଗଲେ ତେଲ ଆପଣଙ୍କର ବହୁତ କ୍ୟାଲୋରି ଦିଏ।
ତ କ୍ୟାଲୋରି କାଉଣ୍ଟ କରିକି ଖାଇବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଓକେ, ଆଜିର ଯେଉଁ ପିଲାମାନେ ଅଛନ୍ତି, ପ୍ରପର ଡାଏଟ୍ ପାଉଛନ୍ତି?
ଏ ବିଗ୍ ନୋ। ଆଜିକା ଛୁଆ ତ ମାନେ ଡାଏଟ୍, ନ୍ୟୁଟ୍ରିସନ୍ ବିଲକୁଲ ପାଇପାରୁନାହାନ୍ତି, କାରଣ ଅଲରେଡ଼ି ଆମେ ଗୋଟେ ଏମିତିଆ ଯୁଗରେ ବଞ୍ଚୁଛେ ଯେଉଁଟାକି ଏଭ୍ରିଥିଙ୍ଗ is ଆଡଲ୍ଟରେଟ୍। ଏଭ୍ରି ମାନେ ମୋଷ୍ଟ ଆମେ ଯେତେ ଫୁଡ଼୍ ଖାଉଛେ, ସେଥିରେ ଅଲମୋଷ୍ଟ ଆଡଲ୍ଟରେଟ୍। ଇଭେନ୍ ଭେଜିଟେବଲ୍ସ, ଫ୍ରୁଟ୍ସ ବି ଆପଣଙ୍କ ସ୍ପ୍ରେ ଏସବୁ ହେଇ ମାନେ ଅଧା କାର୍ସିନୋଜେନିକ୍।
କ'ଣ ଖାଇବେ ତାହେଲେ ପିଲାମାନେ?
ତ ଭେଜିଟେବଲ୍ସକୁ ମ୍ୟାଡ଼ାମ୍ ଆମେ ଏହା ସଜେଷ୍ଟ କରୁଛେ ଯେ ପୁରା ସିଷ୍ଟମକୁ ତ ଆମେ ବଦଳେଇ ପାରିବାନି, ତ ଆମେ ପ୍ରପର୍ ୱାଶ୍ କରି ତାକୁ ପିଲ୍ କରି ଯେତିକି ପାରିବା ଆମେ ପ୍ରିଭେନ୍ସନ୍ ନେଇ ତାକୁ ଖାଇବା। ଆଣ୍ଡ ପିଲାମାନଙ୍କ ପାଇଁ ଯେତେ ସବୁ ଇଜି ଫୁଡ଼୍ ସବୁ ଆଭେଲେବଲ୍ ରହୁଛି ମାର୍କେଟରେ, ସେଇଟାକୁ ଆମେ ମଦର ମାନଙ୍କୁ ମୁଁ ସଜେଷ୍ଟ କରିବି ଯେ ତା ପଛକୁ ଟିକେ ଓଲଟେଇ ତା ଲେବଲଟା ଦେଖିକି ଖାଇବେ, କାରଣ ସୁଗର ସବୁଥିରେ ଏତେ ଆଡ଼େଡ଼ ରହୁଛି, ତ ଚାଇଲ୍ଡ ଡାଇବେଟିକ୍ ମୋଷ୍ଟଲି ଏବେ ଷ୍ଟାର୍ଟ ହେଉଛି। ମାନେ ଆମେ ଏତେ ଆମାଉଣ୍ଟ ଅଫ୍ ସୁଗର ଆଡ଼ିକ୍ଟ କରିଦେଉଛେ ଛୁଆମାନଙ୍କୁ, ତ ଡାଇବେଟିସ୍ ହେଉଛି ଗୋଟେ ଜେନେଟିକ୍ ଆଣ୍ଡ ଲାଇଫଷ୍ଟାଇଲର ଡିଜଅର୍ଡ଼ର ମଧ୍ୟ। ତ ଆମେ ଗୋଟେ ଷ୍ଟେଜ୍ ଅଫ୍ ଲାଇଫ୍ରେ ଲୋକଙ୍କୁ ଡାଇବେଟିସ୍ ହେଉଥିଲା, କିନ୍ତୁ ଆଜିକାଲି ଛୋଟ ଛୁଆଙ୍କୁ ବହୁତ ହେଉଛି। ତ ଟିକେ ଲେବଲ୍ ଦେଖି ଏନି ପ୍ୟାକେଜ୍ ଫୁଡ଼୍ ଦେବେ।
And your opinion on intermittent fasting?
Intermittent fasting is good, କିନ୍ତୁ ଇଣ୍ଟରମିଟେଣ୍ଟ ଫାଷ୍ଟିଂର ଆପଣ ୱିଣ୍ଡୋ ଯେଉଁ ରହୁଛି, break window and eating window, ସେଇଟାକୁ ଟିକେ ଆପଣ ଡାଇଟିସିଆନଙ୍କ ସଜେସନ୍ ନେଇକି ଠିକ୍ କରିବେ। ଆଣ୍ଡ ଯେତେବେଳେ ଇଟିଂ ୱିଣ୍ଡୋ ଆପଣଙ୍କ ରହୁଛି, ଯେଉଁ ଫୁଡ଼୍ ଖାଉଛନ୍ତି, ପ୍ରପର୍ ନ୍ୟୁଟ୍ରିସନ୍ ଫୁଡ଼୍ ଖାଇବେ। ତ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ତ କରିବା କଥା, କାରଣ ବଡ଼ିକୁ ବି ଟିକେ ରେଷ୍ଟ ମିଳିବ।
So it is good, but it should be done with the consultation of a dietitian.
Yes.
Detox dieting, scientifically valid?
Detox dieting ହେଉଛି ଆମ ଯାହା ସବୁ ଖାଉଛେ ଏବେ, ଯେଉଁଟା ମୁଁ କହୁଥିଲି, ଲାଇକ୍ ଭେଜିଟେବଲ୍ସ, ଆମର ଫ୍ରୁଟ୍ସ, ଯେତେ ସବୁ କାର୍ସିନୋଜେନିକ୍ସ ଆମେ ୟୁଜ୍ ହେଉଛି ପ୍ରଡକ୍ସନରେ, ସେଗୁଡ଼ା ତ ଆମେ ବାଧ୍ୟ ଖାଇବାକୁ ପଡ଼ୁଛି। ତ ଡିଟକ୍ସ ଡାଇଟିଂ ତ ନିହାତି ଦରକାର, ଯେମିତିକି ଆପଣଙ୍କ ଫୁଟା
କହିଦେବେ ଟିକେ ଡିଟକ୍ସ ଡାଇଟିଂ ଆକ୍ଚୁଆଲି କ'ଣ କ'ଣ ଖାଇବା କଥା?
ଡିଟକ୍ସ ଡାଇଟିଂରେ ଆପଣ, ମୁଁ ସଜେଷ୍ଟ କରିବି ମୋଷ୍ଟଲି ଫାଇବର ଫୁଡ଼୍ ଖାଆନ୍ତୁ, ଯେଉଁଟାକି ଆପଣଙ୍କ ରେସା ଆମେ କହୁ, ଯେଉଁଟା କତା ବାହାରେ ଆମେ ଯେଉଁଟା ଆପଣ ଅଦାକୁ କେବେ ଛେଚିକି ଦେଖିଛନ୍ତି? ସେ ପୁରା ଫାଇବର, ମାନେ କତା ଥାଏ। ଛୁଇଁ ହେଲା, ତ ଏସବୁ ଛୁଇଁର ଶାଗ ଯେଉଁଟା, ଏସବୁ ଆମର ବଡ଼ିକୁ ଡିଟକ୍ସ କରେ, ତ ଆମ ବଡ଼ିର ଯେତେ ଟକ୍ସିକ୍ ମେଟେରିଆଲକୁ ଫ୍ଲସ୍ ଆଉଟ୍ କରେ।
ଓକେ, ତ କେତେ ଦିନରେ ଥରେ ଗୋଟେ ଗୋଟେ ଡିଟକ୍ସ ଡାଇଟିଂ କରିବା କଥା? ତ ଡିଟକ୍ସ ଡାଇଟିଂ ପାଇଁ ଏଭ୍ରିଡେ ଆମେ କିଛି ଫାଇବର ରିଚ୍ ଫୁଡ୍ ରଖିବା କଥା ନା ମଝିରେ ମଝିରେ କିଛି ସେଭଳିଆ ଡିଟକ୍ସ, ପର୍ଟିକୁଲାର ଡିଟକ୍ସ ଡାଇଟିଂ କରିବା କଥା?
ଏଭ୍ରିଡେ ତ ଆମର ଫାଇବର ରିଚ୍ ଫୁଡ଼୍ ଗୋଟେ ରଖିଲେ ଭଲ, ଯେମିତିକି ଆପଣଙ୍କ ଗାଜର ରହିଲା, ଛୁଇଁ ତ ସବୁବେଳେ ଆଭେଲେବଲ୍ ରହୁନି, କିନ୍ତୁ ଅଦା ତ ଆପଣଙ୍କ ପାଖରେ ଆଭେଲେବଲ୍ ଥାଉଛି। ତ ସକାଳୁ ଉଠି ଟିକେ ମାନେ ଫୁଟୁଥିବା ପାଣିରେ ଅଦା ପକାଇଦେବେ, ଗୋଟେ ଛୋଟ ଗ୍ଲାସ୍ରେ ଆପଣ ପିଇପାରିବେ। ତ ସେ ଆପଣଙ୍କ ବଡ଼ିକୁ ଡିଟକ୍ସ କରେ। ଅର୍ ଏଲ୍ସ ଆମେ ଟର୍ମରିକ୍, ଯେଉଁଟା ହଳଦୀ, କ୍ଷୀର ହଳଦୀ ରାତିରେ ପିଇକି ଶୋଇପାରିବା। ସେ ବି ଆଣ୍ଟିସେପ୍ଟିକ୍ ସହିତ ଆପଣଙ୍କ ବଡ଼ିକୁ ଡିଟକ୍ସ କରେ, ସ୍କିନ୍, ହେୟାର ହେଲ୍ଥ ସବୁ ଠିକ୍ ରଖେ।
ଏବେ ଆମେ ଟିକେ ଯିବା ରାପିଡ଼ ଫାୟାର ରାଉଣ୍ଡକୁ। One super food you recommend?
ପିଜୁଳି।
ପିଜୁଳି କାହିଁକି?
ପିଜୁଳି ବହୁତ ନ୍ୟୁଟ୍ରିସନ୍, ମାନେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ବହୁତ ଅଛି ସେଥିରେ। ଆମର ମ୍ୟାଗ୍ନେସିୟମ୍, ପୋଟାସିୟମ୍, ପ୍ରୋଟିନ୍। ଗୋଟେ ଫ୍ରୁଟ୍ରେ ଆପଣ enough amount of micro nutrients ପାଇପାରିବେ।
ଆଗେ କହୁଥିଲେ ୱାନ୍ ଆପଲ୍ ଅ ଡେ, ବୋଧେ ସେଟା ଚେଞ୍ଜ ହେଇଗଲା, one guava a day.
I think research କଲା ପରେ ତ ମୁଁ ପିଜୁଳିକୁ ହିଁ ଦେବି, କାରଣ ସେଥିରେ ଆମେ ଯେଉଁଟା ଲ୍ୟାକ୍ କରୁଛେ, ଅନ୍ୟ ଫୁଡ଼ରୁ ପାଇପାରୁନେ, ସେଥିରୁ ଆମେ ପାଇପାରିବା।
ବହୁତ ବଢ଼ିଆ ଟିପ୍ସ ଗୋଟେ। ପିଜୁଳି ନିହାତି ଡେଲି ଗୋଟେ ଗୋଟେ ଆଟଲିଷ୍ଟ ଖାଇବା କଥା। Sugar or fried food, which is worse?
Sugar.
Sugar. Ghee, healthy or harmful?
Super healthy.
ଘିଟା direct ଖାଇବା କଥା ନା ଘିଅରେ ଆମେ କିଛି କୁକ୍ କରିକି ଖାଇବା କଥା?
ଆମର ଯେଉଁଟା ଦେଶୀ ଘି ରହୁଛି, ସେଇଟାକୁ ଆମେ ହେଲ୍ଦି ଫ୍ୟାଟ୍ ବୋଲି କହୁ। ସେଇଟା ଆପଣ ନର୍ମାଲି ଗୋଟେ ସ୍ପୁନ୍ ଭାତରେ କିମ୍ବା ରୁଟିରେ ଆଡ଼୍ କରି ଏଭ୍ରିଡେ ଗୋଟେ ସ୍ପୁନ୍ ଖାଇପାରିବେ।
Every day we can take one. Best healthy snack option?
ଚୁଡ଼ା।
ଚୁଡ଼ା କାର୍ବୋହାଇଡ୍ରେଟ୍ ହେବନି?
କାର୍ବୋହାଇଡ୍ରେଟ୍ ଆମର ହୋଲ୍ ଡେର ଯେତିକି ହେବା କଥା, ଆମେ ଇଭିନିଂସରେ ଗୋଟେ ଛୋଟ ଗିନାର ଚୁଡ଼ା ଆମେ ଭଜା ଯଦି ଖାଉଛେ, ସେଥିରେ ଆପଣ ଆଇରନ୍ ବି ପାଇବେ, କାର୍ବୋହାଇଡ୍ରେଟ୍ ବି ପାଇବେ। ସେଇଟା ଯେଉଁ କାର୍ବୋହାଇଡ୍ରେଟ୍ ରହୁଛି, ସେଇଟା ହେଉଛି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଏତେ ଇଜିଲି ଡାଇଜେଷ୍ଟ ହୁଏନି, ଟାଇମ୍ ଲାଗେ। ତ ବାହାର ନୁଡ଼ଲ, ଚାଉମିନ ଖାଇବା ଅପେକ୍ଷା ତ ଗୋଟେ କପ୍ ଅଫ୍ ଚୁଡ଼ା, ଆଣ୍ଡ ଯେଉଁମାନେ ମୁଢ଼ି ବି ଖାଉଛନ୍ତି, କିଛି ଖରାପ ନାହିଁ। ଚୁଡ଼ା ମୁଢ଼ି is a healthy snack.
Is a healthy snack.
Yes.
ମାନେ ଯୋଉଟା ଆମର ପୂର୍ବପୁରୁଷ ଆମକୁ ବତେଇ ଯାଇଥିଲେ, ଚୁଡ଼ା ମୁଢ଼ି, ତାଠୁ ଭଳି ଭଲ ସ୍ନାକ୍ସ ଆଉ କିଛି ନାହିଁ ମ୍ୟାଡ଼ାମଙ୍କ ହିସାବରେ। ବହୁତ ବଢ଼ିଆ ଟିପ୍ସ ଦେଲେ ଆପଣ।
ସେଥିରେ ଗୋଟେ ଟିପ୍ ଦେବି। ଆପଣ ମାନେ କାକୁଡ଼ି, ପିଆଜ, ଗାଜର, ଟମାଟୋ ଏଗୁଡ଼ା ଆଡ଼୍ କରି ଖାଇଲେ ସେଥିରେ ଫାଇବର ବି ଆଡ଼୍ ହେଇଯାଏ, ତ ଆପଣଙ୍କ ଭ୍ୟାଲ୍ୟୁ ଆଡ଼୍ ହୁଏ ଫୁଡ଼ରେ।
Very nice tip. Three words for sustainable nutrition.
ଯେଉଁଟା ଖାଉଛନ୍ତି ତାକୁ ମେଣ୍ଟେନ୍ କରନ୍ତୁ। ତେଲ ଘରର କାଉଣ୍ଟ ଦେଖନ୍ତୁ କେତେ ସରୁଛି, ଆଉ ଯେଉଁ ବି ଫୁଡ଼୍ ଖାଉଛନ୍ତି ତା ପଛକୁ ଓଲଟେଇ ତା ଲେବଲ୍ ଦେଖନ୍ତୁ।
ତ ବଢ଼ିଆ ବଢ଼ିଆ ଟିପ୍ସ ଦେଲେ ଆଜି ଆମକୁ ଶୁଭଶ୍ରୀ ମ୍ୟାଡ଼ାମ୍। ଏବେ ଆମେ ଯିବା ମିଥ୍ ଆଣ୍ଡ ଫ୍ୟାକ୍ଟ ସେକ୍ସନକୁ। Skipping breakfast helps weight loss?
No.
ବହୁତ ଜଣ ଭାବନ୍ତି ଯେ ବ୍ରେକଫାଷ୍ଟ ସ୍କିପ୍ କରିଦେବା ଆଉ ପରେ ଖାଇବା।
ମୁଁ ତ କୁହେ ବ୍ରେକଫାଷ୍ଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆଣ୍ଡ ଫାଷ୍ଟ ମିଲ୍, ତାକୁ ଭଲସେ ଖାଆନ୍ତୁ, ମାନେ ବହୁତ ଭଲସେ ମନ ଭରିକି ବ୍ରେକଫାଷ୍ଟଟା ଖାଆନ୍ତୁ, ତାକି ଆପଣ ତାପରେ ଲଞ୍ଚ ଆଉ ଟିକେ କମେଇବେ।
But normally people, those who do intermittent fasting, they give a gap in the breakfast till lunch.
ସେମାନେ ବ୍ରଞ୍ଚ କରନ୍ତି, ମାନେ ବ୍ରେକଫାଷ୍ଟର ଆଇଟମ୍ ଆଣ୍ଡ ଲଞ୍ଚର ଆଇଟମ୍ ମିକ୍ସ କରି ଖାଆନ୍ତି। ଯେମିତି ଏଗ୍ସ ନିଅନ୍ତି, ବଏଲ୍ଡ ଏଗ୍ସ, ରୁଟି ନିଅନ୍ତି। ସେଇଟା ତ ଅଲଗା, ତା ସିଷ୍ଟମ୍ ଅଲଗା ପଡ଼ୁଛି। କିନ୍ତୁ ଯେଉଁମାନେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ଦିନ ସାରାର ଫୁଲ୍ ମିଲ୍ ଖାଆନ୍ତି, ତ breakfast
They should not skip the breakfast. Brown sugar ହେଉଛି ହ୍ୱାଇଟ୍ ସୁଗର ଠୁ ଭଲ, myth or fact?
Brown sugar ହେଉଛି କହିବାକୁ ଗଲେ ଯେମିତି ଅନଫିଲ୍ଟର୍ଡ ସୁଗରର ଅନଫିଲ୍ଟର୍ଡ ଲେଭେଲଟାକୁ ଆମେ କହୁ। ଯେମିତିକି ଗୁଡ଼, ଆପଣଙ୍କ ଜାଗେରୀ ଆପଣ ଦେଖିଥିବେ। ଆମର ଚିନି ସୁଗର ହେବାର ବି ଗୋଟେ ପ୍ରୋସେସ୍ ଅଛି। ଆମେ ନ୍ୟାଚୁରାଲି ଜାଣିଛେ ଯେ ଆଖୁ ରସ, ଦେନ୍ ଗୁଡ଼ ହୁଏ, ଦେନ୍ ଚିନି ହୁଏ, ପ୍ରୋସେସିଂ ୱାଇଜ୍। ତ ସମସ୍ତେ କୁହନ୍ତି ଗୁଡ଼ଟା ଭଲ କିମ୍ବା ଯେଉଁ ଜାଗେରୀ, ବ୍ରାଉନ୍ ସୁଗର ଏଗୁଡ଼ା ଭଲ। କିନ୍ତୁ ଭଲ ଏଥିପାଇଁ ଯେ ସେଥିରେ ଆଉ କିଛିଟା ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଆପଣ ପାଇବେ, ମ୍ୟାଗ୍ନେସିୟମ୍ ନର୍ମାଲ ଲୋକଙ୍କ ପାଇଁ। କିନ୍ତୁ ଡାଇବେଟିକ୍ ଲୋକଙ୍କ ପାଇଁ ଦୁଇଟି ଯାକ ସେମ୍।
ନୋ।
ଏ ବିଗ୍ ନୋ। ଚିନି ଯେମିତି ନୋ, ସେମିତି ଅନ୍ୟ ଜାଗେରୀ ଆଣ୍ଡ ବ୍ରାଉନ୍ ସୁଗର ବି ନୋ।
ରାତିରେ ଫଳ ଖାଇଲେ ଓଜନ ବଢ଼େ, ମିଥ୍ ନା ଫ୍ୟାକ୍ଟ?
ରାତିରେ ଫଳ ଖାଇବା କଥା ନୁହଁ। ଓଜନ ବଢ଼େ ବୋଲି ମୁଁ କହିବିନି, କିନ୍ତୁ ଫଳର ଟାଇମିଂ ହେଉଛି ମିଡ୍ ମର୍ଣ୍ଣିଂ ଅର୍ ଇଭିନିଂ। ଆମେ ଫ୍ରୁଟ୍ସର ଯେଉଁ ଆମ ଡାଇଜେସନ୍ ପ୍ରୋସେସ୍ ଅଛି, ତାକୁ ଆମେ ମିଡ୍ ମର୍ଣ୍ଣିଂ ଆଉ ଇଭିନିଂରେ ଖାଇଲେ ଭଲ।
ସୋ ରାତିରେ fruits a big no.
Yes, big no.
Okay.
ସୁସ୍ଥ ଖାଦ୍ୟ ସବୁବେଳେ costly? Healthy food is always costly, is it true?
No, ଆମେ ନିଜ ଫୁଡ୍ ଯୋଉଟା ଆମେ ପାଉଛେ, ଆମେ ଯୋଉଟା ସେଇଥିରୁ ବି ଆମେ ହେଲ୍ଦି କୋଉଟା ଜାଣିକି ଯଦି ଖାଇବା, ତ ଆପଣଙ୍କୁ କଷ୍ଟଲି ଲାଗିବନି। ଆମେ ଯାହା ଦେଖୁଛେ ସେଇଟାକୁ ଓନ୍ଲି କିଣିକି ଖାଇବା, ସେଇଟା ଆପଣଙ୍କୁ କଷ୍ଟଲି ଲାଗୁଥିବ। କିନ୍ତୁ ଆମେ ବହୁତ କିଛି ଜିନିଷ ଆମ ନିଜ ଖାଦ୍ୟରେ ଅଛି, କିନ୍ତୁ ଆମେ ତା ଭ୍ୟାଲ୍ୟୁ ଜାଣିନେ। ତ ସେଇଟା ନିହାତି ଜାଣନ୍ତୁ ଆପଣମାନେ।
So it's a big no.
Big no.
Fat free ଖାଦ୍ୟ ସବୁବେଳେ ଭଲ?
ଫ୍ୟାଟ୍ ଫ୍ରି ତ ଖାଦ୍ୟ କହିବିନି ମ୍ୟାଡ଼ାମ୍, କାରଣ ଆମ ଦେହକୁ ଫ୍ୟାଟ୍ ବି ଦରକାର। କିନ୍ତୁ ଗୁଡ୍ ଫ୍ୟାଟ୍ କୋଉଟା, ବ୍ୟାଡ୍ ଫ୍ୟାଟ୍ କୋଉଟା, ସେଇଟା ଜାଣିବା ନିହାତି ଦରକାର। Bad fat is a big no. Good fat ଆପଣ ନିହାତି ନେବା ଦରକାର।
ସୋ କୋଉଟା ଗୁଡ୍ ଫ୍ୟାଟ୍, କୋଉଟା ବ୍ୟାଡ୍ ଫ୍ୟାଟ୍ ଜାଣିବା ପାଇଁ ଆମେ ନିହାତି ଡାଇଟିସିଆନକୁ କନସଲ୍ଟ କରିବା ଜରୁରୀ।
ନିଶ୍ଚିତ।
ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, ପ୍ରତ୍ୟେକ ଘରେ ଯଦି ଫୁଡ୍ ହ୍ୟାବିଟ୍ରେ କିଛି ଚେଞ୍ଜେସ୍ ଆଣିବା ଦରକାର, what will you suggest? What will be that change?
ପ୍ରତ୍ୟେକ ଘରେ ସମସ୍ତେ ହୋଲ୍ ମନ୍ଥରେ କେତିକି ତେଲ ଏକ୍ସପେଣ୍ଡିଚର କରୁଛନ୍ତି, ସେଇଟାକୁ ନିହାତି ଜଗିବା ଦରକାର। ଜଣେ ଲୋକ ହୋଲ୍ ମନ୍ଥରେ ହାଫ୍ ଲିଟର ତେଲ, ଘରେ ଯଦି ଚାରିଜଣ ମେମ୍ବର ଅଛନ୍ତି, ମାସକୁ 2 ଲିଟର ତେଲ, ଆଉ ହାଫ୍ ଲିଟର ରଖିଥିବେ ଏକ୍ସଟ୍ରା, ଯେହେତୁ ଆମେ ଓଡ଼ିଆ କିମ୍ବା ବିଭିନ୍ନ ଅକେଜନ୍ ଆସୁଛି, ଫେଷ୍ଟିଭାଲ୍ ହେଉଛି, ଆମେ ୟୁଜ୍ କରୁଛେ। କିନ୍ତୁ ତେଲର ମାପଟାକୁ ଯଦି ଜଗିବେ, ସମସ୍ତଙ୍କ ଘରେ ସମସ୍ତେ ହେଲ୍ଦି ଖାଦ୍ୟ ଖାଇପାରିବେ।
ବାহ, ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଆଜି ଦେଲେ ଆମକୁ ଶୁଭଶ୍ରୀ ମ୍ୟାଡ଼ାମ୍। ଆପଣମାନେ ନିହାତି ୟାକୁ ଶୁଣିକିରି ଆପଣଙ୍କ ଘରେ ଏ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ ଏବଂ ନିଜର ଖାଦ୍ୟ ହାବିଟ୍ରେ ବି ଏସବୁ ଚେଞ୍ଜେସ୍ ଆଣିବାକୁ ଚାହିଁବେ। ଆଉ ଯଦି କିଛି ଆପଣଙ୍କୁ ଏ ବିଷୟରେ ପଚାରିବାର ଥାଏ, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରିବେ ଏବଂ ଶୁଭଶ୍ରୀ ମ୍ୟାଡ଼ାମଙ୍କର ଲିଙ୍କ୍ ବି ଆମେ ଆପଣଙ୍କୁ ଦେଇଦେବୁ। ଡାଇଟିସିଆନ୍ ହିସାବରେ ଆପଣ ତାଙ୍କୁ କନସଲ୍ଟ ବି କରିପାରିବେ। ତ ଆପଣଙ୍କର ବହୁମୂଲ୍ୟ ସମୟରୁ ସମୟ ବାହାର କରିକି ଆମକୁ ଆସିକି ସମୟ ଦେଇଥିବାରୁ ଇନା ଅନଫିଲ୍ଟର୍ଡ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ and wish you all the best in your future endeavor also. So ଇନା ଅନଫିଲ୍ଟର୍ଡ ତରଫରୁ ଆପଣଙ୍କୁ ଗୋଟିଏ ଛୋଟ ଉପହାର।